ଶେଷ ହୋଇଛି ଆଇପିଏଲ୍ 2025। ଏଥର ଆଇପିଏଲ୍ରେ ଅନେକ ଯୁବ ପ୍ରତିଭା ସାମ୍ନାକୁ ଆସିଛନ୍ତି। ଅନେକ ରାଜ୍ୟରୁ ନୂଆ କ୍ରିକେଟର ଚମକୁଥିବା ବେଳେ ପଛରେ ପଡୁଛି ଓଡ଼ିଶା। ଜାତୀୟ ସ୍ତର କଥା ଛାଡ଼ନ୍ତୁ, ଆଇପିଏଲ୍ ଖେଳିବାକୁ ମଧ୍ୟ କୌଣସି ଓଡ଼ିଆ ଖେଳାଳି ଚୟନ ହୋଇପାରୁନାହାନ୍ତି। ରଣଜୀ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ କଥା ତ ନ କହିବା ଭଲ। ଖରାପ ପ୍ରଦର୍ଶନ ପାଇଁ କିଏ ଦାୟୀ? ଖେଳାଳି, କୋଚ୍ ନା ଆସୋସିଏସନ? ଆଗକୁ କ'ଣ ହେବ ଓଡ଼ିଶା କ୍ରିକେଟର ଭବିଷ୍ୟତ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଦୀପକ ମଙ୍ଗରାଜ। ଏବେ ସବୁଠି ଆଇପିଏଲ୍ ଫିଭର, ସବୁଠି କ୍ରିକେଟର କ୍ରେଜ୍। ଏଥର ଆଇପିଏଲ୍ରେ ବିଦେଶୀ ଖେଳାଳି ନୁହେଁ, ଭାରତୀୟ ଖେଳାଳିଙ୍କର ଦବଦବା ଦେଖିବାକୁ ମିଳିଛି। ବିଶେଷ କରି ଅନେକ ଯୁବ ପ୍ରତିଭା ସାମ୍ନାକୁ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ରାଜ୍ୟରୁ ଯେତେବେଳେ ଖେଳାଳି ସାମ୍ନାକୁ ଆସୁଛନ୍ତି, ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ସେଠି ଓଡ଼ିଶା କାହିଁକି ପଛରେ ପଡୁଛି? କ'ଣ ଅଭାବ ରହୁଛି? ସମସ୍ୟା କୋଉଠି ରହୁଛି? ସେ ବିଷୟରେ ଆଜି ସବିଶେଷ ଆଲୋଚନା କରିବା। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଦୀପକ ମଙ୍ଗରାଜ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ ଭାଇ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆପଣ ଆଇପିଏଲ୍ ଦେଖୁଥିବେ, ପ୍ରତ୍ୟେକ ରାଜ୍ୟରୁ ଯେତେବେଳେ ନୂଆ ନୂଆ ଖେଳାଳି ସାମ୍ନାକୁ ଆସୁଛନ୍ତି, ଆମେ ଦେଖୁଛୁ ରଣଜୀ ଟ୍ରଫି କଥା କୁହନ୍ତୁ, ସୈୟଦ ମୁସ୍ତାକ ଅଲି ଟ୍ରଫି କଥା କୁହନ୍ତୁ, ଛୋଟ ଛୋଟ ରାଜ୍ୟ ଯେଉଁମାନେ ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ କରୁନଥିଲେ, ସେମାନେ ଉନ୍ନତ ପ୍ରଦର୍ଶନ ବର୍ତ୍ତମାନ ସମୟରେ କଲେଣି। କିନ୍ତୁ ଓଡ଼ିଶା ଏହି ସ୍ଥାନରେ କାହିଁକି ପଛରେ ପଡୁଛି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁ ଯେଉଁ ପଦକ୍ଷେପ ନେଉଛି, ନିଶ୍ଚିତ ଭାବରେ ପ୍ଲେୟାରଙ୍କର ହିତ ଦୃଷ୍ଟିରୁ ସେ ପଦକ୍ଷେପ ନେଉଛି। ଯେମିତିକି ଏବେ ରିସେଣ୍ଟଲି ଟିମ୍ ଯାଇଥିଲା ଶ୍ରୀଲଙ୍କା, କଲମ୍ବୋ ଯାଇଥିଲା, ଏକ୍ସପୋଜର ଟିମ୍ ଗୋଟେ ଯାଇଥିଲା। ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କର ସେ ପ୍ରେସର ଯେଉଁ ଜିନିଷଟା ଯେଉଁ ସେମାନେ ଫିଲ୍ କରୁଛନ୍ତି କି ପରଫର୍ମାନ୍ସରେ ସେଇଟା ଇମ୍ପାକ୍ଟ ପକାଉଛି, ତାକୁ ଆହୁରି କେମିତି ଭଲ ହେଇପାରିବ, ଭଲ ଲେବୁଲରେ ସେମାନେ ଯେମିତି ଭଲ ପରଫର୍ମାନ୍ସ କରିବେ, ତ ସେ ଉପରେ ଓଡ଼ିଶା କ୍ରିକେଟ ଆସୋସିଏସନ ପଦକ୍ଷେପ ନେଉଛି। ବଟ୍ ମୁଁ ଓଭରଅଲ୍ କହିବି, ଯେମିତିକି ଆମର କ୍ରିକେଟରେ, ଓଡ଼ିଶା କ୍ରିକେଟରେ ପ୍ଲେୟାରଙ୍କର ପର୍ଟିକୁଲାରଲି ମୁଁ କହୁଛି ଯେ ଆମ ପରଫର୍ମାନ୍ସରେ କନସିଷ୍ଟାନ୍ସିର ଟିକେ ଅଭାବ ରହୁଛି। ଯେମିତିକି ମୁଁ କହିବି, ବାହାର ଷ୍ଟେଟ୍ର ପ୍ଲେୟାର ଯେମିତିକି ଏଭ୍ରି ମ୍ୟାଚ୍, ମାନେ ଯେମିତିକି ଆଜି ଗୋଟେ ମ୍ୟାଚ୍ରେ ସ୍କୋର କଲେ, ଗୋଟେ ମ୍ୟାଚ୍ ଛାଡ଼ିକି ଇଭିନ୍ ତା ପର ମ୍ୟାଚ୍ ବି ସେମାନେ ସ୍କୋର କରୁଛନ୍ତି, ଲଗାତାର ସିଜିନ୍ ସାରା ସେମାନେ ସ୍କୋର କରୁଛନ୍ତି। ଗୋଟେ ବୋଲର ବି ସେମିତି ଲଗାତାର ସିଜିନ୍ ସାରା ୱିକେଟ୍ ନେଉଛି, ତ ସେଇଟା ଭଲ ଇମ୍ପାକ୍ଟ ପକାଉଛି। ଯେଉଁଟାକି ଆମ ପ୍ଲେୟାର କ'ଣ ଗୋଟେ ମ୍ୟାଚ୍ ପରଫର୍ମାନ୍ସ କଲେ।
ଏଥିପାଇଁ ଦାୟୀ କିଏ ହବ? ଖେଳାଳି ଦାୟୀ ହେବେ, କୋଚ୍ ଦାୟୀ ହେବେ ନା ଆସୋସିଏସନ ଦାୟୀ?
ଦେଖନ୍ତୁ, ମୁଁ କେବେ ଏଥିରେ କୋଚ୍ କି ଆସୋସିଏସନକୁ ଦାୟୀ କରିବିନି। ଏଇଥିପାଇଁ ମୁଁ କମ୍ପ୍ଲିଟଲି କହୁନି କି ଖାଲି ପ୍ଲେୟାରଙ୍କ ଦୋଷ, କିନ୍ତୁ ପ୍ଲେୟାରଙ୍କ ଭିତରେ ସେ ଯେଉଁ ହଙ୍ଗରନେସ୍, ଯେଉଁ ଖେଳିବାର ସେ ଯେଉଁ ଭୋକ, କି ଗୋଟେ ଲେବୁଲରେ ଯାଇକି ନିଜକୁ ଏଷ୍ଟାବ୍ଲିଶ କରିବା, ଓଡ଼ିଶା କ୍ରିକେଟର ନାଁ ରୋଶନ କରିବା କି ଦେଶର ନାଁ ରୋଶନ କରିବା, ସେଇ ଯେଉଁ ଜିନିଷଟା, ସେଇ ଭୋକଟା ଆମ ପାଖରେ ଟିକେ କମ୍ ରହିଛି।
ଏତେ ବଡ଼ ରାଜ୍ୟ ଭାଇ, ଏତେ ଖେଳାଳି ଅଛନ୍ତି, ଆମେ ଠିକ୍ ସେ ପ୍ରତିଭା ଚୟନ କରିପାରୁନୁ ନା ଯୋଉ ଖେଳାଳି ଆସୁଛନ୍ତି ସେମାନେ ସେମିତି ଯୋଉ କଥା ଆପଣ କହୁଥିଲେ କ୍ରମାଗତ ଭାବେ ପ୍ରଦର୍ଶନ ଦେଇପାରୁନାହାନ୍ତି?
ଦେଖନ୍ତୁ, ଆମେ ପ୍ଲେୟାର ତ ସିଲେକ୍ସନ ଅବଭିୟସଲି, ଦେଖନ୍ତୁ, ଆମର ଯେମିତିକି ମୁଁ ଏଇନା କହିବି, ରିସେଣ୍ଟ ଇୟର୍ସରେ ଯେମିତି ଶୁଭ୍ରାଂଶୁ ସେନାପତି ବହୁତ ଭଲ କରି ଆସିଥିଲା, ତ ଚେନ୍ନାଇ ସୁପର କିଙ୍ଗସରେ ସେ 2 ବର୍ଷ ଟିମ୍ରେ ବି ରହିଲା। ତ ଏବେ ରାଜେଶ ମହାନ୍ତି ହୁଅନ୍ତୁ କି ସ୍ୱସ୍ତିକ ସାମଲ, ସନ୍ଦୀପ ପଟ୍ଟନାୟକ, ଏମିତି ବହୁତ କିଛି ପ୍ଲେୟାର ଅଛନ୍ତି ଯେଉଁମାନେ ଆଗକୁ ବି ଭଲ ଖେଳିବେ ଆଉ ଭଲ କରି ଆସୁଛନ୍ତି। ତ ସେମାନଙ୍କୁ ହିଁ ସୁଯୋଗ ଦିଆଯାଉଛି। ଏମିତି ନାହିଁ କି ନୂଆ ପିଲାଙ୍କୁ ଦିଆଯାଉନି। ଦେଖନ୍ତୁ, ନୂଆ ପିଲା ଚାନ୍ସ କେତେବେଳେ ପାଇବ? ଯେତେବେଳେ ସିଏ ଯେଉଁମାନଙ୍କୁ ମୁଁ ନାଁ ନେଲି, ସପୋଜ ଧର ସ୍ୱସ୍ତିକ ହଉ, ରାଜେଶ ମହାନ୍ତି ହଉ କି ସନ୍ଦୀପ ପଟ୍ଟନାୟକ, ତାଙ୍କଠୁ ଭଲ ପ୍ରଦର୍ଶନ କଲେ ହିଁ ତ ସେ ସୁଯୋଗ ପାଇବେ ନା। ତ ସେଇଟା ଆମକୁ ଦେଖିବାକୁ ପଡ଼ିବ। ମୋ କହିବା କଥା, ଯେଉଁମାନେ ସୁଯୋଗ ପାଉନାହାନ୍ତି, ତ ମୋର କହିବା କଥା ହେଉଛି ସେ ପ୍ଲେୟାରଙ୍କୁ ଆହୁରି ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ କି ନାଇଁ, ସେମାନେ କାହିଁକି ଲଗାତାର ଖେଳି ଆସୁଛନ୍ତି, ଆମେମାନେ କାହିଁକି ଖେଳୁନୁ? ତ ସେଇ ଜିନିଷଟା ଟିକେ ମୁଁ କହିବି, ଯେଉଁମାନେ ଜୁନିୟର ଖେଳୁଛନ୍ତି କ୍ରିକେଟ କି ଯେଉଁମାନେ ଆଗକୁ ଖେଳିବାକୁ ଚାହୁଁଛନ୍ତି, ମୁଁ ଚାହୁଁଛି ନିଜ ଭିତରେ କମ୍ପିଟିସନ୍ ମନୋଭାବ ଆହୁରି ବଢ଼ାନ୍ତୁ।
ସମସ୍ୟା ପ୍ରକୃତରେ କୋଉଠି ରହୁଛି? ଆମର ସବୁ ଭିତ୍ତିଭୂମି ଯଦି ଅଛି, ସବୁ କିଛି ଯଦି ରହିଛି, କାହିଁକି ଆମେ ଆଗକୁ ଯାଇପାରୁନୁ? ଓଡ଼ିଶାରୁ କାହିଁକି ଖେଳାଳି ଜାତୀୟ ସ୍ତରରେ ଖେଳି ପାରୁନାହାନ୍ତି? ଜାତୀୟ କଥା ଛାଡ଼ି ଦିଅନ୍ତୁ, ରଣଜୀ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଏମିତି ନୈରାଶ୍ୟଜନକ ପ୍ରଦର୍ଶନ କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ମାନେ ଆପଣ ଯେଉଁଟା କହୁଛନ୍ତି, ମୁଁ ଆପଣଙ୍କ କଥାରେ ପୁରା ଏକମତ। ଏ ଜିନିଷ ଉପରେ ଆହୁରି ବିଚାର ବିମର୍ଶ କରିବାକୁ ପଡ଼ିବ, ଆହୁରି ବହୁତ ଡିସ୍କସନ୍ ବାକି ରହୁଛି। କାରଣ ଖାଲି ଯେ ଆମେ ପ୍ଲେୟାରଙ୍କୁ କହିଲେ ହେବନି କି ଖାଲି ଆସୋସିଏସନକୁ କି ଖାଲି କୋଚେସ୍ ମାନଙ୍କୁ ଦାୟିତ୍ୱ କଲେ ହେବନି। ଯେମିତିକି ଗ୍ରାସ୍ ରୁଟ୍ରୁ ସପୋଜ ଧର ଗୋଟେ ଏକାଡେମୀ, ଗୋଟେ ପିଲା ଯେତେବେଳେ କ୍ରିକେଟ ଷ୍ଟାର୍ଟ କରୁଛି, ତାର ଯିଏ କୋଚ୍ ଅଛି, ତାଙ୍କୁ ବି ସେ ପ୍ଲେୟାର ମାନଙ୍କୁ ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସେମାନଙ୍କୁ ହିଁ ଡ୍ରିମ୍ ଦେଖେଇବାକୁ ପଡ଼ିବ କି ମୋତେ ହାଇ ଲେବୁଲ୍ ଖେଳିବାକୁ ପଡ଼ିବ। ବହୁତ ପିଲାଙ୍କର ମୁଁ ଦେଖିଛି ଏମ୍ ଅଛି କି ମୁଁ ଖାଲି ଷ୍ଟେଟ୍ ଖେଳିଦିଏ କି ଷ୍ଟେଟ୍ରେ ଗୋଟେ ବର୍ଷ ମୁଁ ଖେଳିଦେଲି, ଓଡ଼ିଶାର ଡ୍ରେସ୍ ମୋତେ ମିଳିଗଲା। ତ ଏସବୁ ଜିନିଷ ବହୁତ ପିଲାଙ୍କର ଅଛି। ତ ସେଇ କମ୍ପିଟିସନ୍ ମନୋଭାବ। ଆଉ ଗୋଟେ ମଧ୍ୟ କହିବି, ଗ୍ରାସ୍ ରୁଟ୍ ଲେବୁଲରେ କମ୍ପିଟିସନ୍ ବି ବହୁତ କମ୍ ରହୁଛି। ମୋ କହିବା କଥା, ଯେମିତିକି କ୍ରିକେଟ ଖେଳୁଛନ୍ତି ଭୁବନେଶ୍ୱର, କଟକ, ମୁଁ କହୁନି କି ବାହାର ଡିଷ୍ଟ୍ରିକ୍ଟର ପିଲା ବି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି, ବଟ୍ ପଏଣ୍ଟ ହେଉଛି କ'ଣ, କମ୍ପିଟିସନ୍ କମ୍ ରହୁଛି। ତ ଯେମିତିକି ବାହାର ଷ୍ଟେଟ୍ରେ
ନା, ଏ କଥା ଆପଣ ମାନୁଛନ୍ତି ଯେ ଆମେ ପ୍ରତିଭାଙ୍କୁ ଠିକ ସେ ଚୟନ କରିପାରୁନୁ?
ନାଇଁ, ପ୍ରତିଭାଙ୍କୁ ଚୟନ କଥା ନାହିଁ। ମୁଁ ସେଇ କଥା କହିଲି ନା, ପ୍ରତିଭା ଚୟନ 100% କାରଣ ଏବେ ଯେଉଁ ସିଲେକ୍ସନ ପ୍ରୋସେସ୍ ହେଉଛି, ଯେମିତିକି ଆମର ମାନେ ଆଗରୁ ଯେତେବେଳେ ଆମେ ଖେଳୁଥିଲୁ ତ ଆମ ପରଫର୍ମାନ୍ସ ସ୍କୋର ସିଟ୍ ରହୁଥିଲା, ଏବେ ସେମାନଙ୍କର ପରଫର୍ମାନ୍ସ ପୁରା ଅନଲାଇନ୍ ରହୁଛି। ଆପଣ
ମୁଁ ସେଇ କଥା ଆପଣଙ୍କୁ ପଚାରୁଥିଲି ଯେ ଆମେ ନେକ୍ସଟ ଦୀପକ ଭାଇ, ନେକ୍ସଟ ଆଲୋକ ଭାଇ, ନେକ୍ସଟ ବସନ୍ତ ମହାନ୍ତି ଏମିତି କେବେ ଦେଖିବାକୁ ପାଇବୁ ନା ନାଇଁ ଓଡ଼ିଶାରୁ?
ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ତ କନଫିଡେଣ୍ଟ ଅଛି, ଆଉ ଆପଣ ସମସ୍ତେ ମାନେ ବି ବିଶ୍ୱାସ କରିବା କଥା ଆମ ପ୍ଲେୟାର ମାନଙ୍କ ଉପରେ, ସେମାନେ ନିଶ୍ଚିତ ଭାବରେ ଭଲ କରିବେ, ଆଗକୁ ଆସିବେ। ହଁ, ଆପଣଙ୍କ କଥାରେ ମୁଁ ଏକମତ କି ଯେଉଁ ମାନେ କିଛି ବର୍ଷ ତଳେ ଯେଉଁଭଳି ପ୍ଲେୟାର ମାନେ ଆସୁଥିଲେ, ଯେଉଁଭଳି କମ୍ପିଟିସନ୍ ମନୋଭାବ ତାଙ୍କ ପାଖରେ ରହୁଥିଲା, ସେଇ ଜିନିଷଟା ଟିକେ ଏବେ କମ୍ ଦେଖାଯାଉଛି। କାରଣ ମୁଁ ଦେଖୁଛି ବହୁତ ଜଲ୍ଦି ସେମାନେ ଖୁସି ବି ହେଇଯାଉଛନ୍ତି। ତ ମୋ କହିବା କଥା, ଦେଖନ୍ତୁ, ପ୍ଲେୟାର ଭିତରେ ସେ କମ୍ପିଟିସନ୍ ମନୋଭାବ ରହିଲେ ନିଶ୍ଚିତ ଭାବରେ ସେମାନେ ଯେଉଁ ପିଲାମାନେ ବି ଆଜି ଆଇପିଏଲ୍ ଖେଳୁଛନ୍ତି, ସେମାନେ ତାଙ୍କଠୁ କାହିଁ ଭଲ ନ କରିପାରିବେ? ଆଉ ଆପଣ ଦେଖିବେ, ଆମେ ଏତେ ବର୍ଷ ହେଲା କିଛି କରିନେ, ମୁଁ ଭାବୁଛି ଆଗାମୀ ଦିନରେ ଦେଖିବେ ଯେତେବେଳେ ଜଣେ କି ଦି ଜଣ ଆଇପିଏଲ୍ ପ୍ଲେୟାର।
ଫରକ କଣ ଦେଖନ୍ତି ଆପଣଙ୍କ ସମୟରେ? ଆପଣ ଯେତେବେଳେ ଖେଳୁଥିଲେ ସେତେବେଳେ ଯେତେ ଯଦି ଆମ ପାଖରେ ସେତେବେଳେ ଭିତ୍ତିଭୂମି କମ୍ ଥିଲା, ସେଇ ସମୟରେ ଆମେ ଏତେ ପ୍ରତିଭା ସାମ୍ନାକୁ ଆଣିପାରୁଥିଲୁ। ଏବେ ଯେତେବେଳେ ଆମ ପାଖରେ ସବୁ ଭିତ୍ତିଭୂମି ଅଛି, ସବୁ ସୁବିଧା ସୁଯୋଗ ରହୁଛି, କ'ଣ ପାଇଁ ହେଇପାରୁନି? ଆପଣଙ୍କ ସମୟର କ୍ରିକେଟ ଏବଂ ଏବେ ସମୟର ଓଡ଼ିଶା କ୍ରିକେଟକୁ ଆପଣ କେମିତି ଦେଖନ୍ତି?
ମୁଁ ସେଇ ଏକ୍ଜାକ୍ଟ ସେଇ କଥା କହିବି। ଏବେକା ସମୟ କ୍ରିକେଟ ନା ମାନେ ବହୁତ ଜଲ୍ଦି, ଯେମିତିକି ଗୋଟେ ମ୍ୟାଚ୍ରେ ସ୍କୋର କରିଦେଲେ ନା ସେମାନେ ଖୁସି ହେଇଯାଉଛନ୍ତି। ସେଇଟା ସେଇ ପ୍ଲେୟାରଙ୍କର ଯୋଉ ବାସ୍, ସେ ହଙ୍ଗରନେସ୍ ନାହିଁ ପ୍ଲେୟାରଙ୍କ ଭିତରେ।
ଖେଳାଳିଙ୍କ ଭିତରେ ଭୋକ ରହୁନି।
ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ତାଙ୍କର ଯୋଉ ମାନେ ଖେଳୁଛ, ମୋ କହିବା କଥା, ଯଦି ତମେ କ୍ରିକେଟ ଖେଳୁଛ, ସମ୍ପୂର୍ଣ୍ଣ ରୂପେ ଫୁଲ୍ ଡେଡିକେଟେଡଲି ଖେଳ। ଏମିତି ନାହିଁ କି ଭାଇ ମୁଁ ଆଜି ଖେଳିଦେଲି, ଏଇ ବର୍ଷ ଗୋଟେ ବର୍ଷ ଭଲ କରିଦେଲି, ତା ପର ବର୍ଷ ଯଦି ମୁଁ ଏଇ ବର୍ଷ ଭଲ କରିଛି, ମୋ ମନ ଭିତରେ ସେଇଟା ରହିବା କଥା କି ନାଇଁ, ମୁଁ ଓଡ଼ିଶାରେ ଭଲ ହେବିନି, ମୁଁ ଇଣ୍ଡିଆ ଭିତରେ ଭଲ ହେଇକି ବାହାରିବି। ତ ସେ ମନୋଭାବଟା ଟିକେ ମୁଁ ଭାବୁଛି ଏବେକା କ୍ରିକେଟରେ ଟିକେ କମ୍ ଦେଖାଯାଉଛି, ଯୋଉଟାକି ସେତେବେଳେ ଆକ୍ଚୁଆଲି ଯୋଉଟା କହିଲେ, ଯେମିତିକି ଭିତ୍ତିଭୂମି ସେତେବେଳେ ଜମା ନଥିଲା ନା, ଆମେ ଟର୍ଫ ୱିକେଟରେ ବି ଖେଳୁନଥିଲୁ। ଆମେ ବର୍ଷ ସାରା ମ୍ୟାଟିଂ ୱିକେଟରେ ଖେଳିକି କେବଳ ବାରବାଟୀ ଷ୍ଟାଡିୟମ ଯାଇକି ଟର୍ଫ ୱିକେଟ ଦେଖୁଥିଲୁ। ଏବେ ତ ଓଡ଼ିଶା କ୍ରିକେଟ ଆସୋସିଏସନ ସବୁଠି ଟର୍ଫ ୱିକେଟ କରିଛି।
ସେ ଦିନ ଆଉ କେବେ ଆସିବ ନା ନାଇଁ ଯେତେବେଳେ ଓଡ଼ିଶାର କୌଣସି ଖେଳାଳି ଯାଇକି ନ୍ୟାସନାଲରେ ଖେଳୁଥିବେ, ଦେଶରେ ଖେଳୁଥିବେ, ଆମେ ଗର୍ବିତ ଅନୁଭବ କରୁଥିବା ଓଡ଼ିଆ ହିସାବରେ?
ନିଶ୍ଚିତ ଭାବରେ ଦେଖିବେ, ଏଇ ଭଲ ମାନେ ଅଣ୍ଡର 23 କୁହନ୍ତୁ କି ରଣଜୀ ଟ୍ରଫିରେ ଏବେ ଯେଉଁ ପ୍ଲେୟାର୍ସ ଅଛନ୍ତି, କିଛି ଭଲ ପ୍ଲେୟାର୍ସ ଅଛନ୍ତି। ମୁଁ କହିବି ଆଗାମୀ ଦିନ ଆପଣ ନିଶ୍ଚିତ ଭାବରେ ଦେଖିବେ ଭଲ।
କ'ଣ ଆପଣ ପରାମର୍ଶ ଦେବେ, କୋଚିଂକୁ ନେଇକି କୁହନ୍ତୁ, ଆସୋସିଏସନକୁ ନେଇକି କୁହନ୍ତୁ, ଯେ କ'ଣ କରିବା ଦରକାର ଯାହାଫଳରେ ଆମ ଓଡ଼ିଆ ଖେଳାଳି ଜାତୀୟ ସ୍ତରରେ ଚମକି ପାରିବେ? କିଛି ପରାମର୍ଶ ଆପଣ ଆସୋସିଏସନକୁ ଦେଇପାରିବେ, କୋଚିଂକୁ ନେଇକିନା ବି ଦେଇପାରିବେ।
ମୁଁ ଗୋଟେ କଥା କହିବି, ପ୍ଲେୟାର ଯେଉଁ ଗ୍ରାସ ରୁଟ୍ ଲେବୁଲ ଯେତେବେଳେ କ୍ଲବରେ ଖେଳୁଛି କି କୌଣସି ଏକାଡେମୀରେ ଖେଳୁଛି, ପ୍ଲେୟାରଙ୍କୁ ସେଇ ଡ୍ରିମ୍ ଦେଖାନ୍ତୁ, ସେଇ ସ୍ୱପ୍ନ ଦେଖାନ୍ତୁ କି କ୍ରିକେଟ ହାୟର ଲେବୁଲ ଆଚିଭ୍ କରିବାର ଅଛି, ଓଡ଼ିଶା କ୍ରିକେଟର ନାଁ କରିବାର ଅଛି। ଆଉ ଗୋଟେ ଓଡ଼ିଶା କ୍ରିକେଟ ଆସୋସିଏସନ କଥା ମୁଁ କହିବି। ଓଡ଼ିଶା କ୍ରିକେଟ ଆସୋସିଏସନ ତାର ଭଲ ଭଲ ପଦକ୍ଷେପ ନେଉଛି। ମୁଁ ଆଉ ତା ଦେହରେ କିଛି ଆଡ଼୍ କରିବା ପାଇଁ ଚାହିଁବି କି କମ୍ପିଟେଟିଭ୍ କ୍ରିକେଟ ଆହୁରି ହେଉ, କାରଣ ମୁଁ ଦେଖୁଛି କମ୍ପିଟେଟିଭ୍ କ୍ରିକେଟ କମ୍ ହେଉଛି। କାରଣ ଦେଖନ୍ତୁ, ଯେମିତି ଆମେ ଲିଗ୍ ମ୍ୟାଚେସ୍ କରୁଛେ, ବଟ୍ ପଏଣ୍ଟ ହେଉଛି କ'ଣ, ଏବେ ବହୁତ ହେଲାଣି, ଓଡ଼ିଶା କ୍ରିକେଟ ଆସୋସିଏସନ ବହୁତ ବାହାରକୁ ଟିମ୍ ସହିତ ମ୍ୟାଚ୍ ଖେଳଉଛୁ ବାହାର, ଯେମିତି ଏଥର ଏ ବର୍ଷ ଯେମିତି ଏବେ ରିସେଣ୍ଟ ଟାଇମ୍ରେ ଗଲେ ଯେମିତି ବାହାର କଣ୍ଟ୍ରିକୁ। ତ ଏଇ ଟାଇପ୍ର ଜିନିଷ ଗୁଡ଼ା ଟିକେ ଅଧିକା କରିବାର ଅଛି। କାରଣ ଏଇ ଟାଇପ୍ର କଲେ କ'ଣ କି ପ୍ଲେୟାରଙ୍କ ଭିତରେ ଯେଉଁ ରହୁଛି ନା, ଯେମିତିକି ମୁମ୍ବାଇ ଟିମ୍ ସହିତ ଆମେ ଖେଳୁଛୁ କି ବେଙ୍ଗଲ ଟିମ୍ ଯାହା ସହିତ ବି ଖେଳୁଛୁ, ତ ପଏଣ୍ଟ ହେଉଛି କ'ଣ, ସେ କନଫିଡେନ୍ସଟା ରହିବା ଦରକାର ପ୍ଲେୟାର ଭିତରେ, ଫିୟରଲେସ୍ ହେବା ଦରକାର। ତ ତାହେଲେ ମୋ କ୍ରିକେଟଟା ବାହାରିକି ଆସିବ ଭଲ। ତ ସେଇ ଜିନିଷ।
ଆମେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଲୁ ଏଥର ଆଇପିଏଲରେ, ଆୟୁଷ ମାହାତ୍ରେଙ୍କୁ ଦେଖିଲୁ। ସେମିତି ଓଡ଼ିଶାରେ ହେବା ଦରକାର କି ଛୋଟବେଳୁ ପିଲାଙ୍କୁ ସ୍କୋପ୍ ଦିଆଯାଉ। ବିଭିନ୍ନ ଆପଣ ଯାଉଛନ୍ତି, ପିଲାମାନେ ବିଭିନ୍ନ କୋଚିଂ ସେଣ୍ଟରକୁ ମଧ୍ୟ ଯାଉଛନ୍ତି, ଟ୍ରେନିଂ ନେଉଛନ୍ତି ବିଭିନ୍ନ କ୍ଲବରେ, କିନ୍ତୁ ଆସୋସିଏସନ ତରଫରୁ, କ୍ରୀଡ଼ା ବିଭାଗ ତରଫରୁ ମଧ୍ୟ ପ୍ରୋତ୍ସାହନ ସେମିତି ଦିଆଗଲେ ଛୋଟବେଳୁ ପିଲା ଆହୁରି ଯଦି ଖେଳନ୍ତେ କ୍ରିକେଟକୁ, ସେମାନଙ୍କ ଭବିଷ୍ୟତ ମଧ୍ୟ ହେଇପାରନ୍ତା। ଏଇ ବିଶ୍ୱାସ ଆପଣଙ୍କର ଅଛି?
ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଆମର ସେମିତି କୌଣସି କ୍ରିକେଟ ଏକାଡେମୀ, ଦେଖନ୍ତୁ, ଆପଣ ଯଦି ବାହାର ଷ୍ଟେଟ୍ରେ ଦେଖିବେ, ମାନେ କ୍ରିକେଟ ରେସିଡେନ୍ସିଆଲ ସ୍କୁଲ ଏକାଡେମୀ ବହୁତ ଅଛି, ଆମ ଏଠି ନାହିଁ। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ବି ମୁଁ ଏଥିରେ ଆଡ଼୍ କରିବି। ଆମର ପିଲା ଦେଖନ୍ତୁ, ପାଠ ପଢୁଛି ଦିନ ସାରା, କୌଣସି ସ୍କୁଲକୁ ଯାଉଛି, ତାପରେ ତାକୁ ସମୟ ମିଳିଲେ ସେ କୌଣସି ପ୍ରାଇଭେଟ କ୍ଲବରେ ଯାଇ ଖେଳୁଛି। ଯଦି ଆମ କୌଣସି ସ୍କୁଲ, କୌଣସି ଏକାଡେମୀ, ଯେମିତି ସେ ସେଠି ପାଠ ବି ପଢ଼ିଲା, କ୍ରିକେଟ ବି ଖେଳିଲା, ତାହେଲେ ମୁଁ ଭାବୁଛି ଆହୁରି ଭଲ ପ୍ଲେୟାର ବି ବାହାରିବେ। ସେ ଉପରେ ବି ଟିକେ ଓଡ଼ିଶା କ୍ରିକେଟ ଆସୋସିଏସନ, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି, ସେଇଟା ବି ତା ଉପରେ ବି ଟିକେ ଫୋକସ୍ କରିବା ଦରକାର।
ପ୍ଲେୟାରଙ୍କର ଗୋଟେ ମାନସିକତା ରହିଯାଉଛି କି ଯେ ଆମେ ଷ୍ଟେଟ୍ ପର୍ଯ୍ୟନ୍ତ, ଷ୍ଟେଟ୍ ଲେବୁଲ ଯିବୁ, ଓଡ଼ିଶା ପାଇଁ କ୍ରିକେଟ ଖେଳିବୁ, ଗୋଟେ ସରକାରୀ ଚାକିରିଟିଏ ପାଇଗଲେ ଆମ ପାଇଁ ଯଥେଷ୍ଟ। ବଡ଼ ସ୍ୱପ୍ନ ରହୁନି, ଆମେ ଦେଶ ପାଇଁ ଖେଳିବୁ, ଦେଶ ପାଇଁ ନାଁ କରିବୁ, ଇଣ୍ଡିଆ ପାଇଁ ଖେଳିବୁ। ଇଏ ଚିନ୍ତାଧାରା, ଇଏ ମାନସିକତା କ'ଣ ବର୍ତ୍ତମାନ ସମୟରେ ଓଡ଼ିଶା ଖେଳାଳିଙ୍କ ଭିତରେ ନାହିଁ?
ଦେଖନ୍ତୁ, ମୁଁ କହିବିନି ଯେ ନାହିଁ, ଅଛି, ଅଛି ସମସ୍ତଙ୍କର। ଏଇଟା ଗୋଟେ ଭୁଲ ଇଏ ଚାଲିଛି କି ସମସ୍ତେ କହୁଛନ୍ତି କି ଗୋଟେ ଖଣ୍ଡେ ଚାକିରି ପାଇଗଲା ପରେ ତାପରେ ନା, ସମସ୍ତଙ୍କର ଦେଖନ୍ତୁ, କୋଉ ବି କ୍ରିକେଟରକୁ ପଚାରନ୍ତୁ, ତାର ଏମ୍ 100% ଥିବ କେମିତି ଇଣ୍ଡିଆ ପାଇଁ ଖେଳିବ। ଆଉ ଏବେ ତ କ୍ରିକେଟରେ ତ ସମସ୍ତେ ଚାହୁଁଛନ୍ତି ଆଇପିଏଲ୍ ରିପ୍ରେଜେଣ୍ଟ କରିବା ପାଇଁ, କାରଣ ଆଇପିଏଲ୍ ହିଁ ଗୋଟେ ପ୍ଲାଟଫର୍ମ ଯୋଉଠିକି ପରଫର୍ମାନ୍ସ କଲା ମାନେ ଇଣ୍ଡିଆ ଟିମ୍ରେ ଆସିବା ପାଇଁ ବହୁତ ଇଜି। କାରଣ ଦେଖନ୍ତୁ, ପାଣ୍ଡିଆ ବ୍ରଦର୍ସ ଦେଖନ୍ତୁ, ସିଏ ରଞ୍ଜି ଟ୍ରଫି ବେଶୀ ମ୍ୟାଚ୍ ଖେଳିନଥିଲେ। ଚହଲ ଦେଖନ୍ତୁ, ସିଏ ଟୋଟାଲ ରଞ୍ଜି ଟ୍ରଫି ବେଶୀ ମ୍ୟାଚ୍ ଖେଳିନଥିଲେ, ଗୋଟେ ଦୁଇଟା ମ୍ୟାଚ୍ ଖେଳିଥିଲେ, ବଟ୍ ସେ ଆଇପିଏଲ୍ରୁ ହିଁ ଇଣ୍ଡିଆ ଟିମ୍କୁ ପିକ୍ ହେଲେ। ତ ସମସ୍ତଙ୍କ ଡ୍ରିମ୍ ରହୁଛି। ବଟ୍ ପଏଣ୍ଟ ହେଉଛି କ'ଣ କି ମୁଁ ଯେମିତି କହିଲି, ମାନେ ଯେମିତି ସେ ପେସେନ୍ସ ରଖିବାକୁ ପଡ଼ିବ, ଯେମିତିକି ମୁଁ ପରଫର୍ମାନ୍ସ ଧର କରୁନି କି କାହିଁ କରୁନି, ତା ଉପରେ ମୋତେ ୱାର୍କ କରିବାକୁ ପଡ଼ିବ, ଡେଡିକେଟେଡଲି ରହିବାକୁ ପଡ଼ିବ। ମୋ କହିବା କଥା, ବହୁତ ଜଲ୍ଦି ଗିଭ୍ ଅପ୍ ଜିନିଷଟା ଟିକେ ଆମର ଅଛି। ମୋ କହିବା କଥା, ସେଇ ଜିନିଷ ଉପରେ ଟିକେ ୱାର୍କ କରିବାକୁ ପଡ଼ିବ।
ଆପଣ ବି ଏବେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ମୁଁ ଆପଣଙ୍କଠୁ ଲାଷ୍ଟ କମେଣ୍ଟ ନେବି ଯେ କ'ଣ ଆଶା ରଖିଛନ୍ତି? ଜାତୀୟ କଥା ଛାଡ଼ି ଦିଅନ୍ତୁ, ଅନ୍ତତଃ ଆଇପିଏଲ୍ରେ ଜଣେ ଓଡ଼ିଆ ଖେଳାଳିଙ୍କୁ ଆମେ କେତେ ବର୍ଷ ଭିତରେ ଦେଖିବାକୁ ପାଇବୁ?
ଦେଖନ୍ତୁ, ଆଗାମୀ 2 ବର୍ଷ ଭିତରେ, ମୁଁ ଆଜି ବି କହୁଛି ଇଣ୍ଟରଭ୍ୟୁରେ, ଆଗାମୀ 2 ବର୍ଷ ଭିତରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ପିଲା ଆଇପିଏଲ୍ ମ୍ୟାଚ୍ ଖେଳିବେ।
ଜାତୀୟ ସ୍ତରରେ ଆମେ ପୁଣି ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସଙ୍କ ଭଳି ଖେଳାଳି ଓଡ଼ିଶାରୁ ଦେଖିବାକୁ ପାଇବୁ ନା?
ଆସିବେ, ଆସିବେ, ନିଶ୍ଚିତ ଆସିବେ, ନିଶ୍ଚିତ ଆସିବେ।
ଓକେ, ଆପଣ ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଦୀପକ ମଙ୍ଗରାଜଙ୍କର, ପୂର୍ବତନ ରଞ୍ଜି ଖେଳାଳି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ସୁବିଧା ସୁଯୋଗ ଭିତ୍ତିଭୂମି ରହିଛି, ଖେଳାଳିଙ୍କ ଭିତରେ ସେଇ ଜୋଶ ଏବଂ ରହିବା ଦରକାର। କ୍ରମାଗତ ଭାବେ ଭଲ ପ୍ରଦର୍ଶନ କଲେ ହୁଏତ ଜାତୀୟ ସ୍ତରରେ କିମ୍ବା ଆଇପିଏଲ୍ କଥା କୁହନ୍ତୁ, ଓଡ଼ିଆ ଖେଳାଳିଙ୍କୁ ଦେଖିବାକୁ ମିଳିପାରେ।